କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ସହିତ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଥିଲା। କଳପଡ଼ାଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ସ୍ୱାଗତ କରି ବିଧାୟକଙ୍କୁ ପାଛୋଟି ନେଇଥିଲେ ସ୍ଥାନୀୟ ଜନସାଧାରଣମାନେ। ହଜାର ହଜାର ସଂଖ୍ୟାରେ ଯୁବକ ଓ ମହିଳାମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରଥମେ ଆଖୁଆ ଦକ୍ଷିଣୀ ପଞ୍ଚାୟତର ବଉଳାଙ୍ଗ ଗ୍ରାମରେ ମେଗା ପାନୀୟ ଜଳର ଓଭରଲୋଡ୍ ପାଣି ଟାଙ୍କିର ଶୁଭ ଉଦ୍ଘାଟନ ସହିତ ସ୍ମାର୍ଟ କାର୍ଡ଼ ବଣ୍ଟନ, ସେହିପରି ରାଘବପୁର ପଞ୍ଚାୟତରେ ଓଭରଲୋଡ୍ ପାଣି ଟାଙ୍କି, ଆମ ଗାଁ ଆମ ବିକାଶର ଗୃହ ପୋଖରୀର ସୌନ୍ଦର୍ଯ୍ୟକରଣର ଶୁଭ ଉଦ୍ଘାଟନ ସହିତ ଗରଜଙ୍ଗା ପଞ୍ଚାୟତରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ଗାହାଣ, ଜିଲ୍ଲା କୃଷକ ସଭାପତି ପ୍ରଫୁଲ୍ଲ କୁମାର ଦାସ, ବ୍ଲକ ସଭାପତି ସଞ୍ଜୟ ଲେଙ୍କାଙ୍କ ସମେତ ବହୁ ଆଗଧାଡ଼ିର ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମେ ଦୁଇ ତିନୋଟି ପଞ୍ଚାୟତରେ ଆଜି ଲୋକଙ୍କୁ ହାତରେ ଦେଲୁ, ଯାହାକୁ ନେଇକରି ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ଲୋକଙ୍କର ରହିଛି, ଅନ୍ତତଃ ସେ ସମସ୍ୟାକୁ ମେଣ୍ଟେଇ ପାରିବେ, ସେ କାର୍ଡ଼ ଦେଖେଇକିରି ଟ୍ରିଟମେଣ୍ଟ ହେଇପାରିବେ ମାଗଣାରେ। ତେଣୁ ତାର ବ୍ୟବସ୍ଥା ସହିତ ମଧ୍ୟ ଏ ଅଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ, ପାର୍କ ଠାରୁ ଆରମ୍ଭ କରି ମିଶନ ଶକ୍ତି ଗୃହ, କଲ୍ୟାଣ ମଣ୍ଡପ ଇତ୍ୟାଦି ଯାହା ତିଆରି ହେଇଯାଇଛି, ତାକୁ ମଧ୍ୟ ଲୋକାର୍ପିତ କରାଗଲା।
ସାର୍, ପରିଚୟଟା ଦେବେ ସାର୍।
ମୋ ନାଁ ବସନ୍ତ କୁମାର ନାୟକ। ମୁଁ ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ କେନ୍ଦ୍ରାପଡ଼ାର ନିର୍ବାହୀ ଯନ୍ତ୍ରୀ।
କହିବେ ସାର୍, ଆଜି ଯେଉଁ ମାର୍ଶାଘାଇ ବ୍ଲକରେ କେତୋଟା ପ୍ରୋଜେକ୍ଟ ପାଣି ଟାଙ୍କି ଶୁଭ ଉଦ୍ଘାଟନ ହେଇଛି?
ଆଜି ଆମର ତିନିଟା ପ୍ରୋଜେକ୍ଟ ଏଇଠି ମାନ୍ୟବର ବିଧାୟକ ତାକୁ ଇନାଗୁରେଟ୍ କଲେ। ଗୋଟେ ହେଉଛି ମାଣ୍ଡିଆ, ଆଉ ଗୋଟେ ହେଉଛି ଓରିଷବିନ୍ଧା, ଗୋଟେ ହେଉଛି ବଉଳାଙ୍ଗ। ଏ ପାଖାପାଖି ତିନିଟା ଯାକ ପ୍ରୋଜେକ୍ଟର 5000 ଲୋକ ପପୁଲେସନ୍ କଭରେଜ ହେଉଛି। ଆଉ ଆର ସବୁ ଘରକୁ FSTC ମାନେ functional household tap connection ଅଛି। ଆଉ ଏ ଗୋଟେ ଗୋଟେ ପ୍ରୋଜେକ୍ଟର ପାଖାପାଖି କଷ୍ଟ ଅଛି, ଯେଉଁଟାକି ଆମର ମାଣ୍ଡିଆ ଅଛି ପାଖାପାଖି 133.47 lakhs, ଓରିଷବିନ୍ଧା ଅଛି 107.0 lakhs, ଆଉ ଇଏ ହେଉଛି ବଉଳାଙ୍ଗ ହେଲା 164.59 lakhs।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।